ସକାଲୁ ଉଠିକିନା ଦେଖେ ତ ଝରେନ୍ ଗୁଟେ ମୁଟଲା ମାଛ ନେଇକିନା ଆସିଛେ। ଦୌଡ଼ି ଦୌଡ଼ି ଗଲି ଘିନବାର୍ ଲାଗି।
ଇ ମୁଟଲା ଝୁରି କେନ୍ତା କିନା ବନାସ?
ହଁ, ଏଇଟା ଧରି ଯାଇସନ୍ ନଦୀରେ।
ହଁ। ହଁ।
ନିଅ।
ତାକେ ଆନିକିନା ଫେର୍ ଇଟା କରସନ୍ ନାଇଁ କେଁ? ଛାଡ଼ ଛାଡ଼, ହଁ, ହେଲା ଯେ।
ଛାଡ଼ ଲାଗମା ତମକୁ କାଇଁ ଏଇଟା। ଦେଖ।
ଏଇଟା ସେ କଞ୍ଚା ମୁଟଲା ଝୁରିକେ
ଶୁଖାଇସୁଁ।
ହଁ, ଶୁଖେଇକିନା।
କାଠ ବାଟେ କୁହୁଲେଇସୁଁ। ଲାଲ ହେଇସି। କାଠ କାଠ ଜାନିକି ଲାଲ ହେବା, ନା ହେଲେ ନାଇଁ ହୁଏ।
କୁହୁଲେଇକିନା, ହେନ୍ତା?
ହଁ।
ଆଚ୍ଛା, ଆଉ ଗୋଟେ ପତର ଦିଅ।
ଦଉଛେ ଦଉଛେ।
ମୁଟଲା ଝୁରି ସ୍ପେଶାଲି ସୋନପୁର ଆଉ ବିନକା ପାଖାପାଖି ଏରିଆରେ ମିଲସି। ଆଉ କେନ୍ ଜାଗାରେ ମିଲୁଥିବା ହେଲେ ଆମେ ଆଜ ତକ୍ ନୁହେଁ ଜାନୁ।
ଏ ନାନୀ, ଏଟାକେ କେନ୍ତା କେନ୍ତା କିନା କରିପାରବୁ? ତରକାରୀ କରିପାରବୁ ମସଲା ଦେଇକିନା?
ଏଇଟା?
ହଁ, ଆର୍ ମସଲା ଦେଇକିନା ଭାତ ସାଙ୍ଗେ ଗୋଟେ। ଆଜି ମସଲା ନାଇଁ ଦଉ, ଆଜି ଖାଲି ଟମାଟୋ ଆର୍ ପିଆଜ ଦେଇକିନା କର୍ମା ବଲ। ଆଗ ଏଇଟା ଛଡ଼ାବୁ, ତାର କଣ୍ଟା ବାହାର କରବୁ। ହଁ ନା?
କଣ୍ଟା ନାଇଁ ବାହାର କରା, ଏଇଟା ଦରଟା ନାଇଁ କଣ୍ଟା ବାହାର କରିପାରୁ।
ତ କାଁ କରବୁ?
ଏଇଟା ଏନ୍ତା ଏନ୍ତା ଖଣ୍ଡ
ଖାଲି ଖଣ୍ଡ ଖଣ୍ଡ କରବୁ ନାଇଁ କେଁ?
ହଁ।
ଖଣ୍ଡ ଖଣ୍ଡ କରିସାରିକିନା ହଁ, ତାରପରେ ଭାଜମା ଉଇଲ ଆଉ ପାତଲଘଣ୍ଟା ଆରୁ କାଣା କି ମିର୍ଚା ମସଲା ଗୁଣ୍ଡ ଦେଇକିନା ବଲ।
ଏଇଟା ଦୁଇ ଖଣ୍ଡ କର୍ମା।
ଓକେ।
ପହଲା କଡ଼େଇ ଗରମ ହେଇ ସାରିଲା ପରେ ସେନେ ଦେମା ସୋରଷୋ ତେଲ। ସୋରଷୋ ତେଲ ଟିକେ ଗରମ ହେଇ ସାରିଲା ପରେ ଦେମା ସୋରଷୋ। ସୋରଷୋ ଫୁଟି ସାରିଲା ପରେ ସେନେ ପକାମା ମୁଟଲା ଝୁରି। ଆଉ ମୁଟଲା ଝୁରିକେ ଟିକେ ଭଲସେ ତେଲରେ ଭାଜି ସାରିଲା ପରେ ସେ ମୁଟଲା ଝୁରି ତକ ଆଗ ଅଲଗା ଗୋଟେ ଜାଗାରେ କାଢ଼ିଦେମା। ଝୁରି କାଢ଼ି ସାରିଲା ପରେ ସେଇ କଡ଼େଇରେ ପକାମା ଟିକେ ପିଆଜ। ପିଆଜ ପକେଇ ସାରିଲା ପରେ ଟିକେ ଭାଜମା। ଭାଜି ହେଇ ସାରିଲେ ପକାମା ପାତଲଘଣ୍ଟା ଆଉ ତାର ସାଙ୍ଗେ ସାଙ୍ଗେ ନୁନ୍, ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବି। ପିଆଜ ଆଉ ପାତଲଘଣ୍ଟା ଭଲସେ ଭାଜି ହେଇ ସାରିଲା ପରେ ସେନେ ଟିକେ ପାନି ଦେଇକିନା ସବୁ ଭାଜି ହେଲା ଝୁରିକେ ପାଉଥରେ ପକେଇଦେମା ଆଉ ଭଲସେ ତାକେ ଭାଜମା। ଆଉ ଇତାର ସାଙ୍ଗେ ରେଡ଼ି ହେଇଗଲା ଆମର ମୁଟଲା ଝୁରି ଭଜା। ଇଟା ପଖାଲ ସାଙ୍ଗେ ଖାଇକିନା ଦେଖବ କେନ୍ତା ମଜା ଲାଗ୍ସି ଯେ ଜାଣବ।